କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ରେ ମଣ୍ଡି ଟେନସନ୍। ନିର୍ଦ୍ଧାରିତ ସମୟ ପୂର୍ବରୁ ମଣ୍ଡି ବନ୍ଦ ହୋଇଯିବାରୁ ଚିନ୍ତାରେ ଚାଷୀ। ଏବେ ବି 40,000ରୁ ଉର୍ଦ୍ଧ୍ୱ କ୍ୱିଣ୍ଟାଲ ଧାନ ଖୋଲା ଆକାଶ ତଳେ ପଡ଼ି ରହିଛି। ସେପଟେ ମଣ୍ଡିରୁ ଧାନ ଉଠିବା ନେଇ ମୁହଁ ଖୋଲୁନାହାନ୍ତି ଯୋଗାଣ ଅଧିକାରୀ।
ମଣ୍ଡିରୁ ଉଠୁନି ଧାନ, ଖୋଲା ଆକାଶ ତଳେ ସୁନାର ଫସଲ। ରାତି ରାତି ଧାନ ଜଗି ବସୁଛି ଚାଷୀ। କେମିତି ବିକ୍ରି ହେବ ଧାନ? ଏ ଦୃଶ୍ୟ ହେଉଛି କଳାହାଣ୍ଡି ଜିଲ୍ଲାର ଧର୍ମଗଡ଼ର। ଗଦା ହୋଇ ରହିଛି ବର୍ଷକର ଧାନ ଫସଲ, କିନ୍ତୁ ବିକ୍ରି ହୋଇପାରୁନି। ସରକାରଙ୍କ ପକ୍ଷରୁ ଧାନ କିଣା ନେଇ ମାର୍ଚ୍ଚ ମାସ ପର୍ଯ୍ୟନ୍ତ ବ୍ୟବସ୍ଥା ହୋଇଥିଲା, ହେଲେ ଫେବୃଆରୀ ଅଧାରୁ ମଣ୍ଡି ବନ୍ଦ ହୋଇଯାଇଛି। ଆଉ ଏବେ ମଣ୍ଡିରୁ ଉଠୁନି ଧାନ। ଖୋଲା ଆକାଶ ତଳେ ସୁନାର ଫସଲକୁ ଶୀତ କାକରରେ ଦିନ ରାତି କ୍ୱିଣ୍ଟାଲ କ୍ୱିଣ୍ଟାଲ ଧାନ ଜଗି ବସୁଛି ଚାଷୀ। କଣ କରିବ ସେ ନେଇ କିଛି ବୁଝିପାରୁନି। ଫଳରେ ଅସନ୍ତୋଷ ବଢ଼ିବାରେ ଲାଗିଛି।
ମୋର ଟୋକନ୍ ତ ସାର୍ ଜାନୁଆରୀ 20 ତାରିଖରେ ଥିଲା। ଆଜି ଯିବା କାଲି ଯିବା ବୋଲି ଗଲେ ସାର୍, ମୋର ଏବେ ଲାଷ୍ଟ ହେଇଗଲା ବୋଲିକରି ବନ୍ଦ ବି ହେଇଗଲା ନା ବୋଲୁଛନ୍। ଏସ୍ଏସ୍ଓକୁ ବି ପଚରା ହେଇଛେ, କେତେ ଆସିକରି ଅଫିସର ମାନେ ବି ଆସି ଆସି ଚେକ୍ କରି କରି ଗଲେଣି। ସବୁ ଖାଲି ଇଆଡ଼େ ସିଆଡ଼େ କରିଦେଉଛନ୍ ନା ଧାନ ନେଇଯିବା।
ଡିସେମ୍ବର ଲାଷ୍ଟ ୱିକ୍ରେ ଆମରଟା ଏଣ୍ଟ୍ରି ହେଲା। ତାପରେ ଅନେକ ଧାନ ଯାଇଛି, କିନ୍ତୁ ଆମେ ବାରମ୍ବାର କହିବା ସତ୍ତ୍ୱେ ବି ଆମର ଧାନ କେ ନେବାର୍ ନି ଆର୍ ହେନେ ପଡ଼ି ରହିଛି।
ଧର୍ମଗଡ଼ ଉପଖଣ୍ଡରେ ଧାନ କିଣା ପାଇଁ 107ଟି ମଣ୍ଡିର ବ୍ୟବସ୍ଥା ରହିଛି। କାଙ୍କେରୀ, ଟିପିଗୁଡ଼ା, ବୋଡେନ, ବ୍ରାହ୍ମଣ ଛେଣ୍ଡିଆ ଭଳି ବ୍ଲକର ବିଭିନ୍ନ ମଣ୍ଡିରେ 40,000ରୁ ଉର୍ଦ୍ଧ୍ୱ କ୍ୱିଣ୍ଟାଲ ଧାନ ପଡ଼ି ରହିଛି। ଧାନ ମଣ୍ଡିରୁ ଧାନ ନ ଉଠିଲେ ଆନ୍ଦୋଳନର ଚେତାବନୀ ଦେଇଛନ୍ତି ଚାଷୀ। ସେପଟେ କ୍ୟାମେରା ସାମ୍ନାରେ ମୁହଁ ଖୋଲୁନାହାନ୍ତି ଯୋଗାଣ ଅଧିକାରୀ।
କେବଳ ଚାଷୀଙ୍କ ପାଇଁ ସରକାର ଡିଡିମ୍ ପିଟୁଛନ୍ତି ଯେ ଆମେ ବିଭିନ୍ନ କାର୍ଯ୍ୟକ୍ରମ କରୁଛୁ, ସ୍ପେଶିଆଲ ବଜେଟ୍ ବ୍ୟବସ୍ଥା ଅଛି, କିନ୍ତୁ ଚାଷୀର ଯଦି ଉତ୍ପାଦିତ ଶସ୍ୟକୁ ଠିକ୍ ମୂଲ୍ୟରେ ଏବଂ ଠିକ୍ ସମୟରେ କିଣା ନଯିବ ବୋଲେ ଚାଷୀକୁ ନିଶ୍ଚିତ ଭାବରେ ଗୋଟେ ଅବହେଳା କରାଯାଉଛି ଏବଂ ଚାଷୀକୁ ଗୋଟେ ମାରି ଦିଆଯାଉଛି ବୋଲିକରି କୁହାଯିବ।
ଚାଷୀମାନେ ଆଜି ଯେଉଁ ଅବସ୍ଥାରେ ପଡ଼ିଛନ୍ତି, ତାଙ୍କର ଯଥାଶୀଘ୍ର ଧାନ କିଣିବାର ବ୍ୟବସ୍ଥା କରନ୍ତୁ, ପି ପାସ୍ ଦିଅନ୍ତୁ, ଆପଣଙ୍କ ଟାର୍ଗେଟ୍ ବଢ଼ାନ୍ତୁ, ଟୋକନ୍ ଯେଉଁ ଚାଷୀମାନଙ୍କର ଆସିନି ସେ ଟୋକନ୍ ଦିଅନ୍ତୁ, ଶୀଘ୍ର ଚାଷୀମାନଙ୍କର ଧାନ କିଣିବାର ବ୍ୟବସ୍ଥା କରନ୍ତୁ। ଅନ୍ୟଥା ଚାଷୀମାନେ ତ ଧାନ ଜଳେଇବେ କହୁଛନ୍ତି, ନହେଲେ ଆମେମାନେ ବି ସମସ୍ତେ ରାଜରାସ୍ତାକୁ ଆସିବାକୁ ବାଧ୍ୟ ହେବୁ।
ପ୍ରଥମେ ଟୋକନ ବ୍ୟବସ୍ଥାରେ ଚାଷୀ ଆନ୍ଦୋଳନକୁ ଓହ୍ଲାଇଥିଲେ। ଏବେ ଧାର୍ଯ୍ୟ ସମୟ ପୂର୍ବରୁ ମଣ୍ଡି ବନ୍ଦ ହୋଇଯିବାରୁ ପୁଣି ଚାଷୀଙ୍କ ଟେନସନ ବଢ଼ିବାରେ ଲାଗିଛି। ଧର୍ମଗଡ଼ରୁ ବାଳକୃଷ୍ଣ ନାୟକଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।